Hello everyone, good morning. ତ ଏବେ ମୁଁ ବନଉଛି, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କଡ଼େଇ ବସେଇଛି, ଛୁଙ୍କ ଲଗେଇଲି, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣର ଛୁଙ୍କ ଦେଉଛି। ତ ଏବେ ମୁଁ ବନେଇବି ଶାଗ। ଆଜି ଆମର ଗୋଟେ ଅଛି ପଖାଳ ପଟଲକ୍, ଯେଉଁଟାକି ଆମେ ତିନି ଜଣ ଫ୍ରେଣ୍ଡ ପଖାଳର ସବୁ ଆଇଟମ୍ ବନେଇକି ନେଇକି ଯିବୁ ଆଉ ପଟଲକ୍ ଭୋଜି କରି, ମାନେ ପାର୍ଟି ଟାଇପ୍ର ଖାଇବୁ ଆଉ ବହୁତ ସାରା ମସ୍ତି କରିବୁ, ଡ୍ୟାନ୍ସ କରିବୁ। ଦେଖନ୍ତୁ, ହସି ହସି ଗଡ଼ିବେ। ତ ଏବେ ମୁଁ ଶାଗ ବନଉଛି ଆଉ ଶାଗରେ ସେମିତି ଛୁଙ୍କ ଦେଲା ପରେ ପିଆଜ ପକେଇଲି, ସେଥିରେ ଆଳୁ, ବାଇଗଣ ଆଉ କଖାରୁ ପକେଇଲି, ଭାଜିଦେଲି ଲୁଣ ପକେଇକି ଟିକେ। ସୋରିଷ ତେଲ ମୁଁ ନେଇଛି ଏଥିରେ। ତ ଭାଜି ହେଇଗଲା ପରେ ଶାଗ, ମୁଁ କଳମ ଶାଗ ଆଉ ଖଡ଼ା ଶାଗ ମୋ ପାଖରେ ଥିଲା, ଖଡ଼ା କି ଖୋସଳା ଶାଗ ଯେଉଁଟା ବି, ତ ସେଇଟାକୁ ପକେଇଲି ଆଉ ଘୋଡ଼େଇକି ଟିକେ ସମୟ ଭାଜିଦେଲି ଲୁଣ ପକେଇକି ଆଉ ଥରେ। ତ ଦେଖୁଥିବେ, ହେଇଯାଇଛି। ଏବେ ମୁଁ ସେଥିରେ ବଢ଼ି କିଛି ଭାଜିକି ରଖିଥିଲି ଆଉ ବଢ଼ିକୁ ଏବେ ମିଶେଇକି ସେଥିରେ ଟିକେ ଗୁଣ୍ଡ କରିଦେଲି, ପକେଇଦେବି। ତ ଏବେ ବନିକି ରେଡ଼ି ହେଇଯାଇଛି। ତ ନେକ୍ସଟ ମୁଁ ବନଉଛି ଆଳୁ ବାଇଗଣ ଭର୍ତ୍ତା, ଯେଉଁଟାକି ଚୋଖା ବି କୁହାଯାଏ ସାୟଦ, କିଛି ଜଣ ଲୋକ କୁହନ୍ତି। ତ ସେଥିରେ ମୁଁ ସୋରିଷ, ବୁଟ ଡାଲି ଆଉ କରିପତ୍ତା, ଶୁଖିଲା ଲଙ୍କା ସବୁ ପକେଇକି ଭାଜିଦେଲି। ତାପରେ ସେଥିରେ ମୁଁ ଭାଜିଗଲା ପରେ ରସୁଣ ପକେଇଲି, ପିଆଜ ପକେଇଲି, ସେତିକି ମିଶେଇକି ଭାଜିଦେଲି। ଆଉ ଗ୍ରୀନ୍ ଚିଲି ଟିକେ କାଟିଥିଲି, ତାହା ବି ପକେଇଲି, ଲୁଣ ପକେଇଲି। ଭାଜି ହେଇଗଲା ପରେ ଟମାଟୋ ପକେଇଲି। ଟମାଟୋକୁ ପୁରା ଭଲସେ ଭାଜି ହେଇଗଲା ପରେ ମୁଁ ବାଇଗଣ, 2ଟା ବାଇଗଣକୁ ମୁଁ ପୋଡ଼ିକି ରଖିଛି ଆଉ ମୁଁ ଟିକେ ହଳଦୀ ବି ପକେଇଲି। 2ଟା ବାଇଗଣ ପୋଡ଼ା ଆଉ ଆଳୁ 4ଟା ଖଣ୍ଡେ ମୁଁ ସିଝେଇକି ରଖିଥିଲି, ତ ସେତିକି ଚକଟିଥିଲି। ଚକଟିକି ମୁଁ ଲୁଣ ବି ଏଇଥିରେ ଟିକେ ପକେଇଥିଲି ଅଲରେଡ଼ି ସିଝେଇଲା ଟାଇମ୍ରେ। ତ ଏବେ ମୁଁ ସେଇଟାକୁ ମିକ୍ସ କରିଦେଉଛି। ତ ମୋର ଆଳୁ ବାଇଗଣ ଭର୍ତ୍ତା ବି ବନିକି ରେଡ଼ି। ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି। ତ ଏବେ ଆମେ ବାହାରିଲୁ ସେଇ ଫ୍ରେଣ୍ଡ ଘରକୁ। ସେଇଟା ଚାଲନ୍ତୁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ତାଙ୍କ ଘରକୁ। ତ ଆମେ ପାର୍ଟି କରିବୁ, ପଖାଳ ପାର୍ଟି ଆଉ ନାଚ ଗୀତ କରିବୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଏବେ ମୁଁ ଆସିଛି ଗୋଟେ ଫ୍ରେଣ୍ଡ ଘରକୁ। ସକାଳେ ମୁଁ ବନେଇଛି, ଦେଖିଥିବେ, ଶାଗ ଭଜା ଇଏ। ତ କ'ଣ ପାଇଁ ବନେଇଥିଲି ସେଇଟା ଏଇଠି ଜଣାପଡ଼ିବ, କାହିଁକିନା ଆମେ ଆସିଛୁ ଗୋଟେ ଫ୍ରେଣ୍ଡ ଘରକୁ। ସିଏ ହେଲେ ଅଭିପ୍ସା, ଯେଉଁଟାକି ଆମର ଯେଉଁ ଓଡ଼ିଆ ପିକନିକ୍ରେ ମୋର ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ ନା, ତ ସେଇ ଫ୍ରେଣ୍ଡ ଘରକୁ ଆଜି ଆମେ ସମସ୍ତେ ଆସିଛୁ। ଗୋଟେ ଭକ୍ତି ଆସିଛନ୍ତି, ଭକ୍ତି ଆଉ ତାଙ୍କ ହଜବେଣ୍ଡ, ମୁଁ, ସୁଶାନ୍ତ, ଅଭିପ୍ସା ଘରକୁ ଆସିଛୁ। ତ ଏବେ ଆସିକି ପହଞ୍ଚିଗଲୁ ଆଉ ଆମେ କରିବୁ ଏଇଟା ପଖାଳ। ଆମେ ଆଜି ପଖାଳ ପଟଲକ୍ କରୁଛୁ, ମାନେ ପଖାଳ ପାର୍ଟି। ସମସ୍ତେ ଆଇଟମ୍ ବନେଇକି ଆଣିଛୁ, ପଖାଳ ଆଇଟମ୍ ଏଇଠି ମିଶିକି ଖାଇବୁ। ଭାଇ, ତମେ ଚିକେନ ଖାଉନ? ଖାଉଛ ନା? ହଁ, ଆମ ଘରେ ନେକ୍ସଟ ଟାଇମ୍। ଭକ୍ତି କ'ଣ କରୁଛନ୍ତି ସିଏ ବି କହିବେ। ସିଏ ଭେଜ୍, ଭକ୍ତି ଆଉ ତାଙ୍କ ହଜବେଣ୍ଡ ଭେଜ୍ ଖାଇବେ। କାର୍ତ୍ତିକ ମାସ, ବଟ୍ କାର୍ତ୍ତିକ ମାସରେ ଆମେ ଖାଲି ପଞ୍ଚୁକ ମାନୁଛୁ, ତ ଆମେ ପଞ୍ଚୁକରେ ହିଁ ଖାଇବୁ ନା, ବାକି ସବୁଦିନରେ ମଟନ୍। ବହୁତ ଟେଷ୍ଟି ଟେଷ୍ଟି। ଆସନ୍ତୁ ଦେଖେଇବି। ନଉଛ ଭକ୍ତି?
ଏଇଟା ହଉଛି ସୋରିଷ ଆଳୁ।
ମା, ମୋର ଫେଭରେଟ୍।
ଭଜା।
ସୋରିଷ ଗୋଟା ଭଜା ନା, ଏଇଟା ମୋତେ ବହୁତ ପସନ୍ଦ, ସୋରିଷ ଭଜା ଆଳୁ। ଦେଖ, ଜଣେ କେମିତି କୁନ୍ଦୁରୁ କାଟୁଛନ୍ତି। କୁନ୍ଦୁରୁକୁ ମଣିଷ ଅପରେସନ କଲା ପରି କାଟୁଛନ୍ତି ଧୀରେ ଧୀରେ। क्या कर रहे हो आप?
मैं काट रहा हूँ।
अरे, कुंदरू नहीं, भिंडी, भिंडी काट रहे हैं।
ମୁଁ ବନେଇଛି ଏଇଟା ମଟନ କଷା। ସେଇ ମଟନ କଷାଟା ମୁଁ ବନେଇଛି ସାଉଥ ଇଣ୍ଡିଆନ ଷ୍ଟାଇଲରେ।
ୱାଓ, ଦେଖିବା ପାଇଁ ବି ଦେଖ ତ କେତେ ସୁନ୍ଦର ଦେଖାଯାଉଛି, ଖାଇଦେବାକୁ ଇଚ୍ଛା ହେଲାଣି।
ତା ଦେହରେ ଭୁସଙ୍ଗା ପତ୍ର ପକେଇକି ବନେଇଛି।
ମତେ ସମସ୍ତେ ପଚାରିବେ ଏଇ ରେସିପିଟା ଦିଅ, ମୁଁ କଣ କରିବି? ରେସିପି ଦେଇଦେବ ଆଉ।
କହିଦବା।
ହଁ।
ଆଉ ଏଇଟା ହଉଛି ଚିଙ୍ଗୁଡି କୋବି।
ପତ୍ରକୋବି।
ଚିଙ୍ଗୁଡି, ହଁ, ପତ୍ରକୋବି।
ଚିଙ୍ଗୁଡ଼ି କୋବି, ହଁ। ବଢିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢିଆ। ତ ଆହୁରି ତ ଏଇଟା ତ ମୁଁ ବନେଇଛି ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, ଆମ୍ବ ଚଟଣି। କିନ୍ତୁ କୁନ୍ଦୁରୁ ମୁଁ ବନେଇ ପାରିଲିନି, କାହିଁକିନା ଲେଟ୍ ହେଇଗଲା। ଆଉ ଚାଲିଛି। ଆଉ ତମ ଘର ନା ବହୁତ ସୁନ୍ଦର ହେଇଛି। ଆସନ୍ତୁ, ଫଟୋ ଦେଖେଇବି ସେ ସଜେଇଛନ୍ତି କେମିତି। ବଷ୍ଟନ, ତମେ ଆଉ ଗୋଟେ ଜାଗାରୁ ଆସିଲ କି?
ମୁଁ ଏଇଠି ବି ଥିଲି। ଏଇଠୁ 2 ବର୍ଷ ପରେ ପୁଣି ବଷ୍ଟନ ମୁଭ୍ କରିଥିଲି।
ବଷ୍ଟନରୁ?
ତାପରେ ପୁଣି ବଷ୍ଟନ ବ୍ୟାକ୍।
ତାହେଲେ ଚାରିଆଡେ ତମେ ବୁଲିଲଣି। ଏଇଠୁ ପୁଣି ଆଉଥରେ ପଳେଇବ?
ୱିସ୍କନସିନ, ବଷ୍ଟନ, ୱିସ୍କନସିନ ବ୍ୟାକ୍।
ଫ୍ଲୋରିଡା ବି ଥିଲ। ତମେ କୁଆଡେ ଯାଇଛ ନା ନାଇଁ?
ମୁଁ ବଷ୍ଟନରୁ ମିଲୱାକି।
ତମେ ବାହା ହେଇକି ଡାଇରେକ୍ଟ ବଷ୍ଟନ, ବଷ୍ଟନରୁ ଗୋଟେ ଏଇଠି ଚାଲିଛି ଗୋଟେ ଆଉ ନା କଣ? ଏଇଟାକୁ ଦେଖ, ତାକୁ ସାଙ୍ଗ କିଏ ମିଳୁନାହାନ୍ତି, ସେ ଏକୁଟିଆ ଖେଳୁଛି।
ସେ ତା ନିଜେ ନିଜେ ବୁଲୁଛି, ଖେଳୁଛି।
ଗୁଡୁ।
ଆମର ୟା ଭିତରେ ମାଛ ହଉଛି।
ଗୁଡୁ।
ହଁ।
ସେମାନେ ତାପରେ ମତେ କହୁଛନ୍ତି, ମୋ ବୋଉକୁ ଫୋନ କରି କହୁଛନ୍ତି।
ମୋ ଘରେ କହିଲେ, ତୁ ଗୋଟେ କଣ ୟୁଟ୍ୟୁବରେ ଆଇଥିଲୁ, କଣ କଲୁଣି କି? ମୋ ସାଙ୍ଗର ସେଇଟା।
ତମେ ବି କର ହେଲା।
ଓଡ଼ିଆ ଖାଇବାରେ ବେଶୀ ଇଏ କରା ହଉଛି ନା ଟ୍ରୋଲ।
ଦେଖନ୍ତୁ, କଲରା ଭଜା ଚାଲିଛି, ସୋରିଷ ବଟା କଲରା,
ଆଳୁ ଆଉ
ଆଳୁ, ଭେଣ୍ଡି, ଏଇଟା ସବୁ ପଖାଳ ଆଇଟମ୍। ଦେଖିଲେ ମାନେ ଏବେଠୁ ଲାଳ ଗଲାଣି। ଭଲ ଆଉ କରିଚାଲ କରି। ଆରେ ରେଡି ରେ। ଏଇଟାରେ ଚାଲିଛି ପଖାଳ ପାଗ। ଏଇରେ ପକେଇବା ଲେମ୍ବୁ।
ଛୁଙ୍କ କରିବେ ଯଦି, ମୁଁ ଗୋଟେ ଛୋଟ ପ୍ୟାଣ୍ଟ ଦେଇଦେଉଛି।
ମୁଁ ଏଇଟାରେ ଲେମ୍ବୁ ଇଏ କରିସାରେ। क्या फिर से बोलिए, ଚିଙ୍ଗड़ी?
ପଖାଳ ଖାଇଲେ କଣ କରିବ?
ଚିଙ୍ଗୁଡ଼ି ଖାଇକେ ନାଇଁ, ପଖାଳ ଖାଇକେ ଘୁଙ୍ଗୁଡ଼ି ମାରିବି।
ପଖାଳ ଖାଇଲେ ଘୁଙ୍ଗୁଡ଼ି, ଚିଙ୍ଗड़ी खा के घुंगड़ी मार गया କହିଲେ।
और कौन सा खाने से ଘୁଙ୍ଗୁଡ଼ି ମାରते? ମାନେ ଆଉ କଣଟା ଖାଇଲେ ଘୁଙ୍ଗୁଡ଼ି ମାରନ୍ତି?
ପଖାଳ।
ନାଇଁ, ଆଉ କଣ? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ବୋଲ।
ଚିଙ୍ଗୁଡ଼ି ଖାଇକେ ଘୁଙ୍ଗୁଡ଼ି ମାରିବି, ଘୁଙ୍ଗୁଡ଼ି ମାରିବି।
ଏଇଟାର ସାଉଣ୍ଡ ଅଧିକ ହଉଛି, ସାଉଣ୍ଡ।
ଲଙ୍କା, ଲଙ୍କା।
ମାଲୋ, ଦେଖନ୍ତୁ, ପଖାଳ ଭାତ, ଶାଗ ଭଜା, ମଟନ, ଚିଙ୍ଗଡ଼ି ଖାଇକି ଘୁଙ୍ଗୁଡ଼ି, ସୋରିଷ ବଟା ଭଜା, ଆମ୍ବ, ବଡ଼ି ଚୁରା, ଆଳୁ ବାଇଗଣ ଭର୍ତ୍ତା, ଆମ୍ବ ଚଟଣି।
ଲଙ୍କା। ପକେଇଦେବି।
और इसमें कौन खाएगा? इसमें तो थोड़ा सा छोटा दिख रहा है, लेकिन ये एक्चुअली में बहुत बड़ा है, तो ये योगी खाए।
ଇଏ ଯୋଉ ହାଇ ଫାଇ ଆମର ସେ ଯୋଉ କଂସା, ଷ୍ଟିଲ କଂସା।
ଷ୍ଟିଲ କଂସା।
ଆମର ଏଇ ଯୋଉ ହାଇ ଫାଇ କାଚ ବାଉଲରେ ଠିଆ ହଉଛି,
ଅଲଗା ପ୍ରକାର ସେରାମିକ।
ଆମେ ସେରାମିକରେ ଖାଇବା, ଆମେ ମଡର୍ନ ପଖାଳ ଖାଇବା ନା କଣ ଆଉ? बैठ जाओ, ये ले लो।
ଦେଖ, ମୁଁ ଏବେ ଏଇ ଆଟାରେ ଅଛି, ଘରୋଇ ଆଟାରେ।
ତାଙ୍କର ଘର ନା, ସିଏ ଆରାମସେ ଅଛନ୍ତି। ଆମେ ସବୁ ଷ୍ଟାଇଲ ମାରିକି ଜିନ୍ସ ପିନ୍ଧିକି ପଳେଇ ଆଇଛୁ।
ଏଇଟା ହଉଛି ଗୋଟେ ପ୍ରକାର ଆଚାର।
ପଞ୍ଜାବୀ ଆଚାର।
ये क्या है? बैंगन भरता।
Garlic pickle.
बाबा गनुज।
ଆଲୁ।
ଭାଇ, ଆପଣ ବି ଆସନ୍ତୁ। ସମସ୍ତେ ଦେଖା ହବା ଦରକାର ନା, ଫୁଲ ଷ୍ଟ୍ରେନ୍ଥ। ତମେ ଭାତ ନିଅ।
ଠିକ ଅଛି ତ ମାଛ?
ଆଉ କାହାର କଣ ଲାଗିବ?
ଭାଇ, ବଢିଆ ହେଇଛି, ବଢିଆ।
ନ ହେଇଥିଲେ ବି କହି ସମସ୍ତେ କୁହ।
ମଜା ଆ ଗୟା। କଣ ଲାଗୁଛି କୁହ?
ସବୁ ଟେଷ୍ଟ କରୁଛି।
ୱା ୱା, ପେଟ ଥଣ୍ଡା ହେଇଗଲା।
ପେଟ ଭରା ଭଲ ହେଇଗଲା।
ସବୁଠୁ ମୋର ବଢିଆ ହେଇଛି ବାସ୍ନା।
ମତେ ଲୁଣ।
ଇଏ ଖାଇବା।
ହଁ, ମୁଁ ନଉଛି ପା ସବୁ। ଓ।
ଇଏ ସବୁବେଳେ କୋଉଠି ପାଟି ରଖିଦେଇଥିବେ, ବାଢିକି ରଖିଦେଇଥିବେ ସମସ୍ତଙ୍କର।
ବାଢିବା ଦାୟିତ୍ୱ।
କିଏ ଖାଇଲା ପ୍ଲେଟ ଖାଲି କରିକି ଡଷ୍ଟବିନରେ ପକେଇଦେବେ।
ଜୁହି, କେମିତି ଲାଗିଲା? ଓଡ଼ିଆରେ କୁହ।
ଭଲ ଲାଗିଲା।
କେମିତି ଲାଗିଲା ତମକୁ? କେମିତି ଲାଗିଲା?
ତାଙ୍କୁ ବଲ୍ ଲାଗିଲା।
ଭଲ ଲାଗିଲା, ଭଲ।
ସେ ତ ଖାଉ ହିଁ ନାହାନ୍ତି।
ମୁଁ ଖାଉଛି।
ଶୁଖିଲା।
ହୁଁ।
ଶୁଖିଲା କେମିତି ଲାଗିଲା?
ଶୁକ୍ଲା।
କଣ ମା ଡାଲା ପୋଜରେ ଖାଉଛନ୍ତି?
ମୁଁ କହିଲି ନା, ମୁଁ ଦେଖାଯିବିନି ନା, କାଲି ସ୍କ୍ରିନରୁ ବାହାରିଯିବି, ମାଡ଼ି ବସି।
ଏଠି ସେପଟକୁ ମୁହଁ କରି କୁହ।
ହୁଁ।
ବଢିଆ ଲାଗିଲା। ମୁଁ ତ ଗୋଟେ
କୁହ, ମୁଁ ସ୍କ୍ରିନକୁ ମାଡ଼ି ବସୁଛି।
ମୁଁ ପଖାଳ ଖାଇବି ବୋଲି ମୁଁ ଗୋଟେ ଲେଗିନ୍ସ ନେଇକି ଯାଇଥିଲି, ପିନ୍ଧିକି ଆରାମସେ ବସିକି ଖାଇବି। କିନ୍ତୁ ଢିଲା ଅଛି ତ ଖାଇଦେଲି।
ମୁଁ ଏବେ ଏମିତି।
ତମେ କଣ ବନେଇଛ କହିଲ?
ମୁଁ ବନେଇଛି ମଟନ ଆଉ କୋବି ଚିଙ୍ଗୁଡି ମିଶିକି ବନେଇଛି।
ତମେ ପଖାଳ ଭାତ ବି ତମେ ବନେଇଛ?
ମୁଁ ବନେଇଛି ବଡ଼ିଚୁରା ଆଉ ସବୁ ସୋରିଷ ଦେଇକି ଗୋଟା ଭଜା, ଆଳୁ, କଲରା,
ଭେଣ୍ଡି, ଆଳୁ, କଲରା, ଭେଣ୍ଡି, ସୋରିଷ ଭଜା। ମୁଁ ଆଳୁ ବାଇଗଣ ଭର୍ତ୍ତା, ଶାଗ ଭଜା, ଆମ୍ବ ଚଟଣି।
ମାଛ ବି ବନେଇଦେଲୁ।
ମାଛ ଆମର ପାମ୍ପଲେଟ ମାଛ।
ଅଭିଜିତ ଭାଇ ମାଛ ବନେଇଛନ୍ତି।
ସବୁ କୁଆଡ଼େ ଉଠିଲ?
ଆଉ ବହୁତ ଟେଷ୍ଟି ହେଇଛି। ଆମେ ମାନେ ଖାଇଲୁଣି ବହୁତ, ଆହୁରି ଖାଇବୁ, ଗପିଲେ ଆଉ ଖାଇପାରିବୁନି। ତ କଣ କରିବା ଏବେ? ଖାଇବା।
ହଁ, ସବୁ ଆମେ ଖାଇ।
ଆଉ ମୋର ତ ଦେଖୁଥିବେ ସରିବନି ବୋଧେ, କାଲି ସରିବ ଏଇଟା ଗୋଟେ କଂସା।
ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। ମୁଆ। ଚାଲ, ଏଇଟା କାହାକୁ ଦେଲେ ଆମେ ସମସ୍ତେ?
ମୁଁ ଦେଇଯାଉଛି।
ପଖାଳ ପାଣି ପିଏ ଚାଲିଛି।
ବାଉଲର ସାଇଜ ଟିକେ ଦେଖନ୍ତୁ।
ତା ମୁହଁଟା ବି ପଶିଯିବ।
ବାଉଲରେ କିନ୍ତୁ ଅଳ୍ପ ପାଣି ଅଛି।
କ୍ୱାଣ୍ଟିଟି ଦେଖନ୍ତୁ ଆଉ ସେ ସାଇଜଟା ଦେଖନ୍ତୁ।
ବାଉଲ ନ୍ୟୁୟର୍କରୁ ଆସିଛି।
ସ୍ପେସିଆଲି ମୋ ପାଇଁ ଅଣା ହେଇଛି ଏଇଟା ନ୍ୟୁୟର୍କରୁ।
ନ୍ୟୁୟର୍କରୁ ଆସିଛି।
ପଖାଳ ଖାଇ ବୋଲି।
ମୋ ସାଇଜର ବାଉଲ।
ହଁ, ଦେଖ।
ଏଟା ମୋ ସାଇଜର ବାଉଲ।
ହଁ।
ତମର ସାଇଜ ନାହିଁ।
ଆଉ ମୁଁ ପିଉଛି, ପେଟ ଥଣ୍ଡା କରୁଛି।
ସିଏ ବଡ ବାଉଲ, ମୋର ଛୋଟ। ଦେଖିଲ।
ମଝିଆ ମଝି ବାଉଲ ମୁଁ ବି ଦେଖେଇ ଦଉଛି।
ଆଉ ମୋର ତ କଲର।
ଭୁବନେଶ୍ୱର ଦେଖିବ।
ପୁରୀର ବହୁତ ଲୋକ ଦେଖୁଛନ୍ତି, କାରଣ ମତେ ଚିହ୍ନିଛନ୍ତି ତ ସତ୍ୟ। ଆଉ ଗୋଟେ ପିଲା ବି ଅଛି ଆମ ଗ୍ରୁପର ପୁରୀର, ସେ ଯୋଉ ସତ୍ୟ ବୋଲି।
ଯେ କି ମୁଭି ପଡିବ ହଲରେ ଗୋଟେ?
ଏବେ ଗୋଟେ ନୂଆ ମୁଭି ଆସୁଛି, କଣ ମାଲଟା ମୋହ ଜୀବନ ମାଟି।
ମାଲଟା ମୋହ ଜୀବନ ମାଟି।
ସେମିତି ମାନେ ଏଇ ଯୋଉ ସବୁ ଜିନିଷ ଖାଇକି ଆମେ ମାଲଟା ମୋହ କରିଦେଇଛୁ, ଏବେ ଜୀବନ ମାଟି।
ଜୀବନକୁ ମାଟି କରିଦବା ଆଉ ଯାଇକି ଶୋଇପଡିବାକୁ ବୁଡି ମାରିକି। ଆଉ ଗୋଟେ ନୂଆ ମୁଭି ଆସିଛି।
କଣ?
ବାଳ। ହଁ, ମୁଁ ଆରେ ଆସିଛି, ମୁଁ ହଲରେ ପଡିବ ଆଉ କେତେ ଦିନ ଗଲେ।
ବାଲା ବାଲା।
ସେଇଟା।
ବାଲା ନେଇ, ବାଳ।
बाड़ो।
ସେ ବାଳ କହିଲେ।
बाड़ो क्या होता है?
ऐसे कैसे समझाएंगे? ବାଳ, ଏଇ ଦେଖ, ବାଳ ବାଳ ବେପାର।
ଆରେ ଲଗା ଲଗା ସେଟା।
अरे क्या हो रहा है, क्या हो रहा है?
ମାନେ ଏମିତି କେବେ ଗୋଟେ ମୁଭି ଆସିବ ମୁଁ ଭାବିନଥିଲି ଏଇ ନାଁରେ।
ହେଇ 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 ହେଇ।
ହଁ, ଗୋଟେ ତ
ମୁଁ ଶୁଣିଥିଲି ଯାହା ମୁଣ୍ଡରେ ବାଳ ନାହିଁ ସେଇଟାକୁ ନେଇକି ମୁଭି ହେଇଛି, ସେଇଟା ସୁଶାନ୍ତ।
ତିନିଟା ମୁଭି ଆସିଛି ବୋଧେ, ଗୋଟେ ଓଡ଼ିଆ।
ଓଡ଼ିଆ वही तो कर रहा है।
ଏ ବୁଲି ବୁଲି କରୁଛି ମୋ ବାଳ।
बाड़ो।
योगी दादा इतने एक्साइटेड है।
।
ହଁ, କର।
ବାଲା ମତେ ସେତେବେଳୁ ବାଲା ବାଲା କରୁଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ବାଲା ଡାନ୍ସ, ହ୍ୟାଲୋ।
ଆମ ବାଲା ଡାନ୍ସ ଦେଖିବେ।
ବାଲା ଡାନ୍ସ କରିକି ଆମର ପାଲା ବାହାରି ପଡ଼ିଲା। ପୁରା ଟାୟାର୍ଡ ହେଇକି ଶୋଇଛୁ। ଏ ବାଲା ଓ ବାଲା ଆପଣ ଦେଖିକି ବହୁତ ଏନ୍ଜୟ କରିବେ। ତ କେମିତି ଲାଗିଲା?
ବହୁତ ଏନ୍ଜୟ କରିବେ। ଆମକୁ ବହୁତ ବହୁତ ଲାଇକ୍ କରିବେ।
ଲାଇକ୍ କରିଦେବେ।
ଆଣ୍ଡ ସେୟାର କରିବେ ସ୍ୱପ୍ନାଙ୍କ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିବ। ତାପରେ ସବସ୍କ୍ରାଇବ ବି କରିବେ।
ଭଲ ଲାଗିଲେ ସେୟାର କାହିଁ କରିବ? କାହିଁ ଏମିତି ସେୟାର?
ଆଉ ଆପଣ ସାଙ୍ଗସାଥୀଙ୍କୁ କହିବେ subscribe କରିବାକୁ।
ଭଲ ନ ଲାଗିଲେ କିଏ କରିଦେବେନି। ତମେ କହିଲ କିଛି, ବାଲା କରିକି କେମିତି ଲାଗିଲା?
ଦେଖ, ପୁରା ଅବସ୍ଥା ଖରାପ ସବୁଆଡୁ।
ବାଲା କରିକି ସମସ୍ତଙ୍କର ବାହାରିଲା ପାଲା।
ପାଲା ହେଇଯାଇଛି ବାଲା କରିକି।
ବାଲା।
ସମସ୍ତେ ପ୍ଲିଜ ବହୁତ ସାରା ଲାଇକ୍, ବହୁତ ସାରା କମେଣ୍ଟସ୍ ଆଉ ସବୁ ଜାଗାରେ ସେୟାର
ଲାଇକ୍ କରିବେ। ସେୟାର କରିଦେବେ ଯେତେ ପାରୁଛନ୍ତି। ପୁରା ସେୟାର, ସେୟାର, ସେୟାର।
ସବସ୍କ୍ରାଇବ କରିବାକୁ।
ହଁ, ସବସ୍କ୍ରାଇବ।
ଯଦି ଆପଣଙ୍କୁ ବହୁତ ବହୁତ ହସିବାର ଅଛି, ଫନ୍ କରିବାର ଅଛି, ହଁ।
ମୋ ଭିଡିଓଜ ଦେଖନ୍ତୁ। ମୁଁ ସତ କହିଲେ ମୁଁ ଏମିତି ନର୍ମାଲରେ ବି ଏମିତି ନା?
ହଁ, ସେ ନର୍ମାଲି ବି ଏମିତିଆ।
ସେ ନର୍ମାଲି ବି ଏମିତି ଫାଜିଲ।
ସବୁ ଜାଗାରେ ଆମେ ହସ, ଆଉ ଆମେ ତିନି ଜଣ ମିଶିଗଲେ ଆହୁରି ମଜା। ପୁରା ପାଲା ଦେଖି ଆମେ ଏଇଠି ବାଲା କଲାବେଳେ ସେଇଠି ଆମେ ଏଇଠି ବାଲା କରିକି ନାଚିଲା ବେଳେ
ବଲେ ବଲେ କର।
ଆଇସ୍କ୍ରିମ ଖାଉଛି।
ସେମାନଙ୍କର ଅବସ୍ଥା ଢିଲା, ଆମର ବାଲା, ସେମାନଙ୍କର ଢିଲା। ହଁ, କ୍ୟାଣ୍ଡେଲ ଅଛି କି?
ଏଜ ବଢିବ।
ଚାଲ।
ଏଥର ମହମବତୀ ଫୁଙ୍କନି।
Happy birthday to you, happy birthday to you. ତମେ ଭାଇ ସେଇଠିକି ଯାଅ।
Happy birthday to
ତମେ ସେଠିକି ଯାଅ ତାଙ୍କ ପାଖ। ପିହୁ ପିହୁ ପିହୁ। ଏ ବା କାହିଁକି ହଇରାଣ କରୁଛ? ସିଏ ଏବେ ମୁହଁ ସିଏ ବଢିଆ ଶାନ୍ତ ହିସାବରେ ଦେଖେଇଛନ୍ତି, ଦେଖିଲ, ମନା ବି କରୁନାହାନ୍ତି ମତେ କରନି ବୋଲି।
ମୁଁ ବେଶୀ ମାରିନି, ମୁଁ ଅଳ୍ପ ମାରିଛି।
ମୁଁ ବି ଟିକେ।
ମୁଁ ଅଳ୍ପ ମାରିଛି।
ମଥାରେ ଦେଇ କେକ୍ ସିନ୍ଦୁର ଟିକିଲି। ଏତେ ବଡ଼ ଖାଇବିନି ମୁଁ। ବାଲା ବାଲା।
ବାଲା ବାଲା।
ଖାଇଦେଲା ଓ ଦେଲା ଓ ଖାଇଦେଲା, ଦେଲା ଦେଲା। ଫ୍ରେଣ୍ଡସ୍, ଏବେ ଯାଉଛୁ ଘରକୁ। ପାର୍ଟି ସରିଲା ଆଉ ବହୁତ ମଜାମସ୍ତି କରିନେଲୁ ପାର୍ଟିରେ, ବଢ଼ିଆ ଲାଗିଲା। ବହୁତ ଦିନ ପରେ ଏତେ ହସିଛୁ। ଫ୍ରେଣ୍ଡସ୍ ମାନେ ଏମିତି ମିଶିକି ଗଲେ ତ ସବୁବେଳେ ଏମିତି ମଜାମସ୍ତି ଚାଲିଥାଏ। ବହୁତ ହସିଛୁ ଆଉ ବହୁତ ଟାୟାର୍ଡ଼, ଖାଇ ଦେଇଛି ପେଟେ ପେଟେ ପୁରା ଆଇସ୍କ୍ରିମ୍ ବି, ପୁରା ହାଲିଆ ବି ଲାଗୁଛି। ଏବେ ଘରକୁ ଯିବୁ, ସନ୍ଧ୍ୟାବେଳେ ପୁଣି ଗୋଟେ ପାର୍ଟି। ତ ଏଇ ବିଲ୍ଡିଂଟା ବି ବହୁତ ସୁନ୍ଦର ଲାଗିଲା, ତାଙ୍କର ରୁମ୍ ଯାହାହେଲେ ବି ବହୁତ ବଡ଼ ସ୍ପେସିୟସ୍ ଅଛି, 1 BHK। ଆଉ ଚାଲୁ ଏବେ ଘରକୁ। ବହୁତ ଜୋରରେ ଥଣ୍ଡା ବି ହେଉଛି, ଯାଉଛୁ ଘରକୁ। ସ୍ନୋ ଫଲ୍ ହେଉଛି, ଟିକେ ଟିକେ ସ୍ନୋ ପଡ଼ୁଛି ଆଉ ପାଣି ମେଲ୍ଟ ବି ହେଇଯାଉଛି, ତ ଥଣ୍ଡା। ଚାଲନ୍ତୁ, ରହିଲି, bye, thank you for watching.